ଦେଖିଛନ୍ତି?
ଲିଙ୍ଗ ନାହିଁ ନା, ଲିଙ୍ଗ ହେଲା ଏ ଅଷ୍ଟଶମ୍ଭୁ, ଆଠଟି ଲିଙ୍ଗ, ତା ଭିତରେ ଲିଙ୍ଗ ନାହିଁ। ତାହାର ହେଉଛି କୂଅ ଯେମିତି ସେ ସେଇ ଟାଇପ୍ର ଜିନିଷଟା। ତେଣୁକରି ପୁରା ପାତାଳକୁ ଯାଇଛି। ଆପଣ ବି ଲକ୍ଷ୍ୟ କରିବେ, ଯେତେବେଳେ ହାକୁଡ଼ି ଆସୁଛି ତାଙ୍କର ପ୍ରଭୁଙ୍କର ହାକୁଡ଼ି ଆସିଲେ ଏ ମନ୍ଦିର ବୁଡ଼ିକି ପୁରା।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କଲ୍ୟାଣ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ପବିତ୍ର ମାଳିକା ବର୍ଣ୍ଣିତ ବହୁତ ପ୍ରସିଦ୍ଧ, ବହୁତ ପୁରାଣରେ ବି ବର୍ଣ୍ଣନା କରାହେଇଛି ଏକ ଦ୍ୱାପର ଯୁଗର ଯେଉଁ ଅଷ୍ଟଶମ୍ଭୁଙ୍କର ପୀଠରେ ଆସି ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ସେଇ ଅଷ୍ଟଶମ୍ଭୁଙ୍କୁ ଦର୍ଶନ କରନ୍ତୁ ପ୍ରଥମେ, ତାପରେ ଆମ ସହିତ ଯୋଡ଼ି ହେଇଗଲେଣି ଏଇ ଯେଉଁ ଅଷ୍ଟଶମ୍ଭୁଙ୍କର ପୂଜକ, ସେ ଆମ ସହିତ ବାର୍ତ୍ତାଳାପ କରିବା କି ଏଇ ଯେଉଁ ଅଷ୍ଟଶମ୍ଭୁଙ୍କର କିମ୍ବଦନ୍ତୀ କ'ଣ ଅଛି ଆଉ କେଉଁ ଯୁଗରୁ ଇଏ ସ୍ଥାପନା କରାହେଇଛି, ମାଳିକାରେ ବି କ'ଣ ବର୍ଣ୍ଣନା କରାହେଇଛି, ସେ ବିଷୟରେ ବି ଆମେ ବାର୍ତ୍ତାଳାପ କରିବା। କିନ୍ତୁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଆପଣମାନେ ଦେଖିନିଅନ୍ତୁ, ଇଏ ହେଉଛନ୍ତି ଏକ ବିରଳ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଦେଖାହେଉଛି। ଅଷ୍ଟଶମ୍ଭୁ ପ୍ରତ୍ୟକ୍ଷ ଦେବତା। ଏହି ସ୍ଥାନ ଆଖାପାଖି ଗ୍ରାମରେ ଲୋକ ବି ବହୁତ ମାନନ୍ତି ଏବଂ ବହୁତ ପ୍ରସିଦ୍ଧ, ବହୁତ ଭକ୍ତ ଏହି ସ୍ଥାନକୁ ଆସନ୍ତି, ଦୈନନ୍ଦିନ ଭ୍ରମଣ କରନ୍ତି ଏବଂ ମହାଦେବଙ୍କର କୃପା ସାନ୍ନିଧ୍ୟ ଲାଭ କରନ୍ତି। ବର୍ତ୍ତମାନ ଆମେ ଗର୍ଭଗୃହ ଭିତରକୁ ଯିବା। ଆଉ ଜଣେ ଯେଉଁ ମହାଦେବ ଅଛନ୍ତି, ଯେଉଁ ପାତାଳଫୁଟା ମହାଦେବ, ସେ ହେଉଛନ୍ତି କଦମ୍ବେଶ୍ୱର ପାତାଳଫୁଟା ମହାଦେବ। ଏବଂ ଆମେ ବର୍ତ୍ତମାନ ଦେଖିପାରୁଥିବେ ଏଇ ଯେଉଁ ନନ୍ଦୀ ଅଛନ୍ତି, ଛଅଟି ନନ୍ଦୀ ଅଛନ୍ତି, କୌଣସି ସ୍ଥାନରେ ଆପଣ ଦେଖିବାକୁ ପାଇବେନି। ପ୍ରଥମ ଥର ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ୍ ଆପଣମାନଙ୍କ ସମ୍ମୁଖରେ ଏହି ଦିବ୍ୟ ପବିତ୍ର ପୀଠ ଦେଖାଉଛି, ଯାହା ଆପଣମାନେ ଦେଖିବେ। ଏଇ ଯେଉଁ ଦେଖନ୍ତୁ, ଇଏ ହେଉଛନ୍ତି ପାତାଳଫୁଟା କଦମ୍ବେଶ୍ୱର ମହାଦେବ କହନ୍ତି। ଏକ ଅଲୌକିକ ମହିମା ଏହି ସ୍ଥାନରେ। ଯିଏ ବି ଯାହା ବି ମାନସିକ କରେ ତାର ସୁନିଶ୍ଚିତ ପୂର୍ଣ୍ଣ ହୁଏ। ଏବଂ ଯଦି ବି କେବେ କୌଣସି ନଜର ବି ଲାଗିଯାଇଥାଏ କି କ'ଣ, ତ ଏହି ସ୍ଥାନରୁ ବହୁତ ଲୋକ ପାଣି ନେଇକି ଯାଆନ୍ତି ଏବଂ ତାଙ୍କର ବହୁତ କିଛି ଉପକୃତ ହୁଏ, ଯାହା ମାନ୍ୟତା ଅଛି। ତାହା ଆମେ ପଚାରି ବୁଝିବା। ଏଇ ପୀଠରେ ଯେଉଁ ପୂଜକ ଅଛନ୍ତି, ସେ ଆମ ସହିତ ଯୋଡ଼ି ହେଇଗଲେଣି, ତାଙ୍କ ସହିତ ବାର୍ତ୍ତାଳାପ କରିବା। ଭାଇନା, ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ।
ଆଜ୍ଞା ନମସ୍କାର।
ଆପଣଙ୍କ ଟିକେ ପରିଚୟ ଦେବେ।
ଆଜ୍ଞା, ମୋ ନାଁ ହେଉଛି ଅଭୟ ନାୟକ ଆଉ ମୁଁ ଏଇ ଅଷ୍ଟଶମ୍ଭୁ ମନ୍ଦିରର ପୂଜାରୀ। ଆଉ ଏଇ ଚାନ୍ଦପୁର ଗାଁରେ ଅଛନ୍ତି ଅଷ୍ଟଶମ୍ଭୁ କଦମ୍ବେଶ୍ୱର ଆଉ ମା ଅମ୍ବିକା ଛିନ୍ନମସ୍ତା ଦକ୍ଷିଣକାଳୀ, ହନୁମାନ ଅଛନ୍ତି, ପଞ୍ଚମୁଖୀ ହନୁମାନ ଅଛନ୍ତି, ନବଗ୍ରହ ଅଛନ୍ତି, ଗଣେଶ ଅଛନ୍ତି, କାର୍ତ୍ତିକ ଅଛନ୍ତି, ଆଉ ସବୁ ଦେବାଦେବୀ ଅଛନ୍ତି ପ୍ରଭୁଙ୍କ ପାଖରେ। ଆଉ ଏ ଠାକୁରଙ୍କର ମହିମା କ'ଣ ନା, ଯେଉଁମାନଙ୍କର ଝିଅମାନଙ୍କର ବାହାଘର ହେଇପାରୁନାହିଁ, ଆଉ ସ୍ତ୍ରୀମାନଙ୍କର ପିଲାପିଲି ହୋଇପାରୁନାହିଁ, ଆଉ ପୁଅ ଝିଅ ଯାହାର ଦୁଇ ତିନିଟା ଝିଅ ତାର ପୁଅ ନାହିଁ, ଏ ଠାକୁରଙ୍କ ପାଖରେ ଆସିକି ମାନସିକ କରିକି ଗାଧେଇକି ଗୁଆ ନଡ଼ିଆ ବସେଇକି ଗଲା ପରେ ପ୍ରଭୁ ତାଙ୍କ ପାଇଁକା ସନ୍ତାନ ଦିଏ। ଯାହାର ଝିଅ ବାହାଘର ହେଇପାରୁନାହିଁ, ସେ କାମଟା ବି ହେଇପାରେ। ଫସଲ ଯେଉଁମାନେ ଚାଷ କରିଛନ୍ତି ଫଳ ହେଉନାହିଁ, କଷି ଧରୁଛି ଝଡ଼ି ଯାଉଛି, ଫୁଲ ହେଉଛି ଫଳ ହେଉନାହିଁ, ଏଥିପାଇଁକା ଏ ଠାକୁରଙ୍କର ପାଦୁକ ନେଲା ପରେ ଛିଞ୍ଚିଲା ପରେ ସେ ପୁରା ତାର ଯେମିତି ଲାଭ କରିବା କଥା ସେମିତି କରନ୍ତି। ଆଉ ଏ ଠାକୁର ହେଉଛନ୍ତି ପଞ୍ଚୁପାଣ୍ଡବମାନେ ସ୍ଥାପନା କରିଥିଲେ ଅଷ୍ଟଶମ୍ଭୁକୁ। କ'ଣ ନା ଆଗରେ ଧ୍ୟାନକୁଦ ଅଛି ଜଗନ୍ନାଥ ପୀଠ, ତା ଆଗକୁ ଗୋଟେ ଅର୍ଜୁନ ଘାଟ ବୋଲିକି ଅଛି। ସେ ଘାଟରେ ପାଞ୍ଚ ପାଣ୍ଡବ ତାଙ୍କ ସ୍ତ୍ରୀମାନେ ସବୁ ପାରି ହେଇକି ଆସିକି ଧ୍ୟାନକୁଦରେ ଧ୍ୟାନ କରିଥିଲେ। ତେଣୁକରି ଧ୍ୟାନ କରିସାରିଲା ପରେ ଯେତେବେଳେ ଯିବେ ଉଠିବେ, ସେତେବେଳେ ଶିବଲିଙ୍ଗ ଦର୍ଶନ କରିକି ଯିବେ। ସେ କ'ଣ କରିବେ ନା, ଶିବଲିଙ୍ଗକୁ ଦର୍ଶନ ତାଙ୍କ ଭିତରେ ଆଲୋଚନା ଯେତେବେଳେ ହେଲା, ଶିବଲିଙ୍ଗକୁ ଦର୍ଶନ କରିକି ଯିବେ। ତେଣୁକରି ସେ କ'ଣ କଲେ ନା, ଅଷ୍ଟଶମ୍ଭୁକୁ ଏଠି ସ୍ଥାପନା କଲେ, କରିକି ପୂଜା କରିକି ଗଲେ। ତାପରେ ଇଏ ହେଉଛନ୍ତି କଦମ୍ବ ଗଛ ମୂଳରୁ ବାହାରିଛନ୍ତି ଠାକୁର, ଯେଉଁ କଦମ୍ବେଶ୍ୱର, ତାଙ୍କ ନାଁ ପାତାଳଫୁଟା ମହାଦେବ। ଆଉ ଏଠି ଯେକୌଣସି ଲୋକ ଯେଉଁଥିପାଇଁକି ଆସନ୍ତି, ଏ କାମ ପୁରା କରେଣ୍ଟ ଦେବା ଭଳିଆ ଯେମିତି କାମଟା ଦିଏ ପ୍ରଭୁଙ୍କ ପାଖରେ। ଆଉ କେଉଁ ଲୋକ ଏଠି ଖାଲି ହାତରେ ବି ଯାଇନାହିଁ। ଯେତେବେଳେ ଯାହା ମାଗିଛି ପ୍ରଭୁ ତାକୁ ଦେଇଛି। ଆମ ଅନୁଭୂତିରେ ଆମେ ଦେଖିଛୁ, ଲୋକଙ୍କର 30 ବର୍ଷ ହେଲାଣି ପିଲାପିଲି ହେଉନଥିଲା, ଏଠି ସେ ଗାଧେଇକି ମାନସିକ କରି ଭୋଗରାଗ କରି ପାଦୁକ ଡେଲି ଆସିକି ପାଇ ତାଙ୍କ କାମ ବି ତାଙ୍କର ପୁଅଟେ ହେଇକି ଏବେ ବି ସିଏ ଆସିକି ଏ ଗାଁରେ ଏଠି ଠାକୁରଙ୍କ ପାଖରେ ଦର୍ଶନ କରିକି ଯାଉଛନ୍ତି। ବହୁତ ଆଡ଼ୁ ଲୋକ, ଦୁନିଆ ଆଡ଼ୁ, ଦୁନିଆ ବାଟରେ ଯାହା ଯାହାର ଯେମିତି ଅଛି କାମ ପ୍ରଭୁଙ୍କ ପାଖରେ, ସେ କାମ ଗୁଡ଼ାକ ପ୍ରଭୁଙ୍କ ପାଖରେ ପ୍ରଭୁ ମାନସିକ କଲେ ସାଙ୍ଗେ ସାଙ୍ଗେ ତାଙ୍କର ହେଇଯାଏ। ଆଉ ଡେଲି ଏଠି ବହୁତ ଲୋକ ଦୂରରୁ ଦୂରରୁ ଲୋକ ଆସନ୍ତି, ଅଭିଷେକ ହୁଏ, ଚଣ୍ଡୀ ହୁଏ, ଆଉ ଜଳଶୟୀ ହୁଏ।
ଏମିତି ସବୁ ପୂଜା ସବୁବେଳ ପାଇଁକା ଲାଗିକି ରହିଥାଏ ପ୍ରଭୁଙ୍କ ପାଖରେ, କେତେବେଳେ ଛାଡ଼େ ନାହିଁ।
ଏ ଯେଉଁ ପାତାଳଫୁଟା ମହାଦେବ ଅଛନ୍ତି, ଇଏ କେତେ ଦୂର ମାନେ ଦୃଶ୍ୟମାନ ହେଉଛନ୍ତି?
ସେଇଟା ଆଜ୍ଞା ଆମେ କହିପାରିବୁ ନାହିଁ, ନା ଆମ ବାପାମାନେ କହିପାରିବେନି, ନା ତାଙ୍କ ବାପାମାନେ କହିପାରିବେନି। କେଉଁ ଯାଏଁ ଯାଇଛି, କ'ଣ ହେଇଛି, ଆମ ହାତ ପାଇବା ଯାଏଁ ଆମେ ସଫା କରିବୁ ଆଉ ତାର ସେବା କରିବୁ। ଆଉ ସିଏ କେଉଁଠୁ ଆଇଲା, କ'ଣ ହେଲା, ସେଇଟା ଆମେ କହିପାରିବୁନି।
ଆପଣ କେବେ ଲିଙ୍ଗଟି ଦେଖିଛନ୍ତି?
ଲିଙ୍ଗ ନାହିଁ ନା, ଲିଙ୍ଗ ହେଲା ଏ ଅଷ୍ଟଶମ୍ଭୁ, 8ଟି ଲିଙ୍ଗ, ତା ଭିତରେ ଲିଙ୍ଗ ନାହିଁ। ତାହାର ହେଉଛି କୂଅ ଯେମିତି ସେ ସେଇ ଟାଇପ୍ର ଜିନିଷଟା, ତେଣୁକରି ପୁରା ପାତାଳକୁ ଯାଇଛି। ଆପଣ ବି ଲକ୍ଷ୍ୟ କରିବେ, ଯେତେବେଳେ ହାକୁଡ଼ି ଆସୁଛି ତାଙ୍କର ପ୍ରଭୁଙ୍କର ହାକୁଡ଼ି ଆସିଲେ ଏ ମନ୍ଦିର ବୁଡ଼ିକି ପୁରା ପଦାକୁ ଚାଲିବ। ମୋ କତିରେ ବି ଫଟୋ ଅଛି, ଆପଣଙ୍କୁ ଦେଖେଇଦେବି, ଫୁଲ୍ ହେଲା ବେଳେ ଫଟୋ। ମନକୁ ତାଙ୍କର ଜଳାଶୟ ହେଇକି ପୁରା ପଦାକୁ ପାଣି ଚାଲିବ। ଏବେ ବି ଆପଣ ଦେଖିବେ, ଟିକେ 5 ମିନିଟ୍ 10 ମିନିଟ୍ ଲକ୍ଷ୍ୟ କରି ରଖିବେ, ହାକୁଡ଼ିଟା ପୁରା ଆସୁଛି ପୁରା ପ୍ରଭୁଙ୍କ ପାଖରେ। 5-10 ମିନିଟ୍ ଟିକେ ଲକ୍ଷ୍ୟ କରିକି ରହନ୍ତୁ, ଆପଣ ନିଜେ ରହନ୍ତୁ, ଆପଣ ନିଜେ ଦେଖିପାରିବେ କେମିତି ହାକୁଡ଼ି ପ୍ରଭୁ ମାରୁଛନ୍ତି। ଆଉ ଯେଉଁ ପ୍ରଭୁକୁ ଯିଏ ଯାହା ମାଗିଛି, ତା ଫଳ ସାଙ୍ଗେ ସାଙ୍ଗେ ପ୍ରଭୁ ତାକୁ ଦେଇଦେଇଛି। ଏଥିରେ କିଛି ତାର ଊଣା ନାହିଁ ଯେ ସାଙ୍ଗେ ସାଙ୍ଗେ ଯିଏ ମାଗୁ, ଯାହା ମାଗୁ, ଯେଉଁଠି ଥାଇକି ମାଗୁ, ଖାଲି ଆସିକି ଏଠି ମୁଣ୍ଡିଆ ମାରିକି ଦେଲେ ହେବ ବୋଲିକି ସେଇଟା ନାହିଁ। ଆପଣଙ୍କର ମନ ଭିତରେ ପ୍ରଭୁଙ୍କୁ ଅଷ୍ଟଶମ୍ଭୁ କଦମ୍ବେଶ୍ୱରକୁ ଡାକିଦେଲା ମାନେ ପ୍ରଭୁ ଆପଣଙ୍କ କଥା ସାଙ୍ଗେ ସାଙ୍ଗେ ବୁଝିଦେବ। ଏଠି କେହି ଖାଲି ହାତରେ ଯାଇନାହାନ୍ତି। ଯେକୌଣସି କାମରେ ଯେତେ ଓଡ଼ିଶା ସାରା ଗୁଣିଆ ଅଛନ୍ତି, ତାନ୍ତ୍ରିକ ଅଛନ୍ତି, ଏ ପାଦୁକ ନ ନେଲେ ସେ କାମ କରିପାରିବେ ନାହିଁ। ଏ ପାଦୁକର ଏତେ ମହିମା ଯେ କି ଆଉ କହିଲେ ନ ସରେ। ଆମେ ତ ଅନୁଭବ ଏଇଠି ରହିକି ଆମେ ଯେତିକି ଦେଖିଛୁ, ଆମ ଯେତିକି ଆମେ ଦେଖିଲୁଣୁ, ବାପା ଆମର କହୁଥିଲେ, ସବୁ ଲୋକ ଆସୁଥିଲେ ଏଠିକି, କିଛି ନଥିଲା ଏଇକ୍ଷଣା ଏବେ ପ୍ରଭୁ ସବୁ ପ୍ରକାର ଏମିତି ବ୍ୟବସ୍ଥା, କିଛି କାହାକୁ ଖାଲି ହାତରେ ଫେରାଏ ନାହିଁ ପ୍ରଭୁ।
ଆଚ୍ଛା, ଏଇ ଯେଉଁ ମାଳିକାରେ ବି ବର୍ଣ୍ଣନା କରାହେଇଛି, ଏ ପୀଠ କ'ଣ ବର୍ଣ୍ଣନା?
ଏଇଟା ପଞ୍ଚୁ ପାଣ୍ଡବମାନେ ସ୍ଥାପନା କରିଥିଲେ। ଏଗୁଡ଼ାକ ମାଳିକାର ଇଏ ଠାକୁର, ସତ୍ୟ ପୁରୁଷର ଠାକୁର ଇଏ କଦମ୍ବେଶ୍ୱର, ଦ୍ୱାପର ଯୁଗର ସେ ଅଷ୍ଟଶମ୍ଭୁ। ତେଣୁକରି ମାଳିକାରେ ଏ ଯେଉଁ ଗଣିତ ହେଇଛି ଧ୍ୟାନକୁଦ ଅଷ୍ଟଶମ୍ଭୁ, ଏଇଟା ମାଳିକାରେ ହିଁ ଅଛି। ଦଳେଇ ଘାଇରେ ବଉଳା କିମ୍ଭୀର ବାହାରିବ, ଏଇସବୁ ଯେଉଁ ଜିନିଷ ଗୁଡ଼ାକ ଅଛି, ସେଇଗୁଡ଼ା ହେଉଛି ଏଗୁଡ଼ା ମାଳିକାର ମନ୍ଦିର ଏଗୁଡ଼ାକ। ତେଣୁକରି ପୂର୍ବତନ ମନ୍ଦିର ଏଗୁଡ଼ାକ।
ଏଠି କ'ଣ ଲୀଳା ଖେଳା ହେବ?
ଆଜ୍ଞା?
ଏଠି କ'ଣ ଲୀଳା ଖେଳା ହେବ ଯାହା ମାଳିକାରେ ବର୍ଣ୍ଣନା ହେଇଛି?
ଏଠି ତ ଶୁଣନ୍ତୁ, ବଉଳା କିମ୍ଭୀର ବାହାରିବ, ଯାଇକି ଦଳେଇ ଘାଇ ଭାଙ୍ଗିବ, ବଉଳା କିମ୍ଭୀର ବାହାରିବ, ଛତିଆ ବଟରେ ଦାରୁ ହେଇକି ଲାଗିବେ, ସେଠି ପୂଜା ପାଇବେ ବୋଲିକି ଏଇ ଜିନିଷଟା ଯେଉଁ ଅଛି, ଏଇଟା ତ ଆମେ ମାଳିକା, ଆମେ ଯେତେବେଳେ ଓଡ଼ିଆ ଜାତିରେ ଅଛୁ ମାନିବା ଆଉ ମାନିକି ଚଳିବା। କିନ୍ତୁ କେବେ ପ୍ରଭୁ ତାର କରିବ ବାଟ, ସେଇଟା ସେ ଆମେ ତ ଜାଣିନେ ନା, ଆମେ ତ ଆଉ ଏତେ କିଛି କରିପାରିବାନି, ଜାଣିନେ ନା। କିନ୍ତୁ ପ୍ରଭୁ ଏଠି ଅଛନ୍ତି ସମସ୍ତଙ୍କ କଥା ବୁଝିବା ପାଇଁକି।
ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, ଏଇ ଯେଉଁ ଜିନିଷଟି କହୁଥିଲେ କିଛି ସମୟ ପୂର୍ବରୁ କି ଯେଉଁ ଆମେ ତ ଦେଖିଲୁ ବର୍ତ୍ତମାନ ପାଣି ସମତଳ ଭାବରେ ଅଛି, ଆପଣ କୁହନ୍ତୁ କି ଯେତେବେଳେ ହାକୁଡ଼ି ଆସେ ସିଏ ପୁରା ଏଇ ଉପରୁ ପର୍ଯ୍ୟନ୍ତ ପଳେଇ ଆସେ?
ଆଜ୍ଞା, ଫୁଲ୍ ହେଇଯାଏ, ପୁରା ଫୁଲ୍ ହେଇକି ଚାଲିବ ପଦାକୁ ପାଣି, ପାଦୁକ କୁଣ୍ଡରୁ ପୁରା ବାହାରିକି ଏଗୁଡ଼ା ଫୁଲ୍ ହେଇକି ଚାଲିବ ଜଳାଶୟ ହେଇଗଲେ। ଯେତେବେଳେ ନଦୀରେ ପାଣି ଆସେ, ଇଏ ମନକୁ ଚାଲେ ପାଣି ଝର ପଡ଼ିକି ସବୁବେଳେ ମନେ ନୟା ତାଙ୍କ ପ୍ରଭୁଙ୍କର ଯେତେବେଳେ ଇଚ୍ଛା ହେଲା, ସିଏ ଫୁଲ୍ ହେଇକି ପୁରା ଚାଲିବ ପାଣି। ସେମିତି ମାନେ କହିହେବ ନାହିଁ, ଯେତେବେଳେ ତାଙ୍କ ଇଚ୍ଛା ହେଲା। କିନ୍ତୁ ନଈରେ ପାଣି ପଡ଼ିଲେ ମାନେ ଇଏ ଟୋଟାଲ ପାଣି ସବୁବେଳେ ପାଇଁ ଚାଲିବ, ନଈରେ ପାଣି କମିବା ଯାଏଁ। ହେଲା କି ଝରଟା ପଡ଼େ ତାର ପାଖରେ, ନଈ ପାଣି ପଳେଇ ଆସିଲା ପରେ ଝରଟା ଚାଲେ ପୁରା।
ବହୁତ ବହୁତ ଧନ୍ୟବାଦ, ଏତେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ନମସ୍କାର।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ କିପରି ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ ଦେଖାଉଛି। ଏ ଏକ ଅଦ୍ଭୁତ ଦୃଶ୍ୟ, ଆମେ ବି ଜୀବନରେ କେବେ ଦେଖିନଥିଲୁ। ଆମେ ଧନ୍ୟ ହେଇଗଲୁ ଆଜି ଆସି ଏଇ ପୀଠରେ ପହଞ୍ଚିଛୁ, ଯେଉଁକି କଦମ୍ବେଶ୍ୱର ମହାଦେବ କହନ୍ତି, ଯାହା ଅଷ୍ଟଶମ୍ଭୁ ପଞ୍ଚ ପାଣ୍ଡବଙ୍କ ଦ୍ୱାରା ସେ ସ୍ଥାପନା କରାଯାଇଥିଲେ। ଇଏ ହେଉଛି ଦ୍ୱାପର ଯୁଗର କଥା। ଦେଖନ୍ତୁ କିପରି ଭୁଟୁ ଭୁଟୁକା ମାନେ ଆସୁଛି। ଯେପରି ଭାଇନା ସୂଚନା ଦେଲେ କି ଯେତେବେଳେ ପ୍ରଭୁ ନିଶ୍ୱାସ ନିଅନ୍ତି, ଯେପରି ଆମେ ବି ପାଣି ଭିତରେ ନିଶ୍ୱାସ ନେଲେ ଯେଉଁ ପାଣି ଫୋଟକାଟି ଆସେ, ସେହିପରି ଭାବରେ ଏହି ସ୍ଥାନରେ ପାଣି ଫୋଟକା ଆସେ। ଆମେ ତ ସ୍ୱଚକ୍ଷୁରେ ଦେଖିକି ଧନ୍ୟ ହେଇଗଲୁ। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ। ଯଦି ଆପଣମାନେ ମହାଦେବଙ୍କର ଏହି କୃପା ସାନ୍ନିଧ୍ୟ ଲାଭ କରିବାକୁ ଚାହୁଁଛନ୍ତି ଦର୍ଶକ ବନ୍ଧୁ, ଆପଣ ନିଶ୍ଚିନ୍ତ ଭାବରେ ଏହି ସ୍ଥାନକୁ ଥରେ ନା ଥରେ ଭ୍ରମଣ କରନ୍ତୁ। ଆପଣଙ୍କର ବହୁତ କିଛି ଜିନିଷ ସୁଧୁରିଯିବ, ବହୁତ କିଛି ଅଲୌକିକ ମହିମାରେ ଆପଣଙ୍କର ମାନସିକ ପୂର୍ଣ୍ଣ ହେବ। ଅନେକ ଲୋକଙ୍କର ମାନ୍ୟତା ଅଛି, ଏହି ସ୍ଥାନରୁ ପାଦୁକା ନେଇକି ଗଲେ ବହୁତ ପ୍ରକାର ରୋଗରୁ ମୁକ୍ତି ହୁଅନ୍ତି, ବହୁତ ପ୍ରକାର କଳା ଯାଦୁରୁ ମୁକ୍ତି ହୁଅନ୍ତି ଏବଂ ବହୁତ ଯେଉଁ ଗାଈ ଗୋରୁଙ୍କର ଯେଉଁ ସମସ୍ୟା ଥାଏ ସେଥିରୁ ବି ମୁକ୍ତି ହୁଅନ୍ତି। ଏବଂ ଦେଖିପାରୁଥିବେ ଏକ ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ କିପରି ନିଶ୍ୱାସ ନେଲେ ଯେପରି ପାଣି ଫୋଟକା ଉପରକୁ ଆସେ, ସେହିପରି ଭାବରେ ଆସୁଛନ୍ତି। ଇଏ ହେଉଛନ୍ତି ପାତାଳଫୁଟା ମହାଦେବ ଅଷ୍ଟଶମ୍ଭୁ, ଯାହା ଏହି ସ୍ଥାନରେ ବିରାଜମାନ କରିଛନ୍ତି କଟକ ଜିଲ୍ଲା ମଧ୍ୟରେ। ଆପଣମାନେ ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛି, ଏକ ପବିତ୍ର ସ୍ଥାନ, ଦିନେ ନା ଦିନେ ଜୀବନରେ ଭ୍ରମଣ କରନ୍ତୁ। ଦର୍ଶକ ବନ୍ଧୁ, ଯାହା ଭିଜୁଆଲ ମାଧ୍ୟମରେ ଦେଖୁଛନ୍ତି, ଇଏ ହେଉଛନ୍ତି ଶ୍ରୀ ଶିବ ଲିଙ୍ଗମ, ଯାହା ଯୁଧିଷ୍ଠିର ସ୍ଥାପନା କରିଥିଲେ। ତାଙ୍କ ପାଖରେ ଅଛନ୍ତି ଶ୍ରୀ ଭୈରବ ଲିଙ୍ଗମ, ଯାହା ମା କୁନ୍ତି ସ୍ଥାପନା କରିଥିଲେ। ତାଙ୍କ ପାଖରେ ଅଛନ୍ତି ଶ୍ରୀ କଣ୍ଠ ଲିଙ୍ଗମ, ଯାହା ଦ୍ରୌପଦୀ ମାତା ସ୍ଥାପନା କରିଥିଲେ। ତାଙ୍କ ପାଖରେ ଅଛନ୍ତି ଶ୍ରୀ ସଦାଶିବ ଲିଙ୍ଗମ, ଯାହା ଭୀମ ପ୍ରଭୁ ଯାହା ସ୍ଥାପନା କରିଥିଲେ ଏବଂ ଶ୍ରୀ ଈଶ୍ୱର ଲିଙ୍ଗମ, ଯାହା ନକୁଳ ଦେବ ସ୍ଥାପନା କରିଥିଲେ। ତାଙ୍କରି ପାଖରେ ଅଛନ୍ତି ଶ୍ରୀ ରୁଦ୍ର ଲିଙ୍ଗମ ଅଛନ୍ତି, ଯିଏ ସହଦେବ ସ୍ଥାପନା କରିଥିଲେ। ତାଙ୍କରି ପାଖରେ ଅଛନ୍ତି ଶ୍ରୀ ବିଷ୍ଣୁ ଲିଙ୍ଗମ ଏବଂ ଯାହା ଅର୍ଜୁନଙ୍କ ଦ୍ୱାରା ସ୍ଥାପନା କରାଯାଇଥିଲା। ଆଉ ଶେଷରେ ଅଛନ୍ତି ଶ୍ରୀ ବ୍ରହ୍ମା ଲିଙ୍ଗମ, ଯାହା ମାତା ସୁଭଦ୍ରାଙ୍କ ଦ୍ୱାରା ସ୍ଥାପନା କରାଯାଇଥିଲା। ଏଇ ହେଉଛନ୍ତି ଅଷ୍ଟଶମ୍ଭୁ, ଅଷ୍ଟଶମ୍ଭୁଙ୍କର ନାମ ଏବଂ ଏହି ମନ୍ଦିର ଦେଖିପାରୁଥିବେ। ବାତାବରଣ ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ ବାତାବରଣ ଅଛି। ଗୋଟିଏ ନଈ କୂଳରେ ହିଁ, ବିଲୁଆଖାଇ ନଦୀ ପାଖରେ ହିଁ ଏଇ ଦିବ୍ୟ ପବିତ୍ର ପୀଠଟି ଅବସ୍ଥିତ ଅଛି। ଆପଣମାନେ ଆସିପାରିବେ ଏହି ସ୍ଥାନକୁ। ବହୁତ ସୌନ୍ଦର୍ଯ୍ୟ ବାତାବରଣ ମଧ୍ୟରେ ଅଛି ଏବଂ ବହୁତ ଆରାମସେ ବି ଆସିପାରିବେ। ଏକ ଯାହାକୁ ବି ପଚାରିଲେ କହିଦେବେ ଅଷ୍ଟଶମ୍ଭୁ। ବହୁତ ପ୍ରତ୍ୟକ୍ଷ ଏବଂ ବହୁତ ଚର୍ଚ୍ଚିତ ଏଇ ଜିଲ୍ଲାରେ, ଯାହା ଓଡ଼ିଶା ଟୁରିଜିମରେ ବି ଅଛି। ଆପଣମାନଙ୍କ ସମ୍ମୁଖରେ ଆମେ ଏ ବିରଳ ଦୃଶ୍ୟ ପ୍ରସ୍ତୁତ କରୁଛୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ ଆଜିର ଭିଡ଼ିଓ କିପରି ଲାଗିଲା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା, ହର ହର ମହାଦେବ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।